ଠକେଇ ଟଙ୍କାରେ ଅଏସ କରୁଥିଲେ, ଜୁଆରେ ଟଙ୍କା ଉଡ଼ାଉଥିଲେ, ଦେଶର ବିଭିନ୍ନ ସ୍ଥାନ ବୁଲୁଥିଲେ। ଏବେ ଧରା ପଡ଼ିବା ପରେ ବାହାରୁଛି ଗୋଟିଏ ପରେ ଗୋଟିଏ ଗୁମର। ଠକେଇ ଟଙ୍କା ଆସିବା ମାତ୍ରେ ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିନେଉଥିଲେ। ଏଭଳି କିଛି ତଥ୍ୟ ପୋଲିସ ଆଗରେ ଓଗାଳିଛନ୍ତି ପ୍ରେମୀଯୁଗଳ ପାୟଲ ଓ ବିକାଶ। 3 ଦିନ ରିମାଣ୍ଡରେ ଆଣି ଜେରା କରିବା ପରେ ପୋଲିସ ଆଗରେ ସବୁ ସତ କଥା କହିଛନ୍ତି। ମୁହାଁମୁହିଁ ଜେରା ବେଳେ ଆଖି ଛଳଛଳ କରି ପୋଲିସକୁ ସତ କଥା ବଖାଣିଛନ୍ତି 97 ଲକ୍ଷ ଟଙ୍କା ଠକି ନେଇଥିବା ପାୟଲ ଓ ବିକାଶ। ପ୍ରଥମେ କଲେଜର ଟଙ୍କାକୁ ବିଭିନ୍ନ ଉପାୟରେ ନିଜ ଆକାଉଣ୍ଟକୁ ଆଣୁଥିଲେ ପାୟଲ। ଏହାପରେ ତୁରନ୍ତ ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଉଥିଲେ। ତୁରନ୍ତ ବୟଫ୍ରେଣ୍ଡ ବିକାଶ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ବିକାଶ ଟଙ୍କା ଟ୍ରାନ୍ସଫର କରିଥିବା ରିମାଣ୍ଡ ବେଳେ ପୋଲିସ ଜାଣିବାକୁ ପାଇଛି। ଘଟଣାରେ କଲେଜର ଆଟେଣ୍ଡାଣ୍ଟ ରଶ୍ମିରଞ୍ଜନ ସେଣକୁ ମଧ୍ୟ ଅଧିକ ପଚରା ଉଚରା କରିଛି ପୋଲିସ। କେଉଁ ପରିସ୍ଥିତିରେ ରଶ୍ମିରଞ୍ଜନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ଏମିତି କେତେଥର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି, ଏସବୁ ଦିଗରେ ତଦନ୍ତ କରୁଛି ପୋଲିସ। ଅଧିକ ତଦନ୍ତ ପାଇଁ ସାଇବର ଏକ୍ସପର୍ଟଙ୍କ ସହ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି।
ପଚରା ଚାଲୁଛି। ଫର୍ଦର ବିକାଶ ଯାହା ଡିଟେଲ୍ସ ଆମକୁ ଦେଇଛି କି ପାୟଲର ଆକାଉଣ୍ଟରୁ ପ୍ରାୟ ସବୁ ପଇସା ସେ ରେଗୁଲାରଲି ଟାଇମ୍ ଟୁ ଟାଇମ୍ ବେସିସ୍ରେ ବିକାଶର ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲା। ଆଉ ଯାହା ଆମେ ଟ୍ରାଞ୍ଜାକ୍ସନ୍ ଦେଖିଛୁ, ପାଖାପାଖି 1 କୋଟିର ଟ୍ରାଞ୍ଜାକ୍ସନ୍ ସେ ଆକାଉଣ୍ଟସ୍ ଭିତରେ ମଝିରେ ଦେଖାଯାଉଛି, ଯେଉଁଟାକି ଏଷ୍ଟାବ୍ଲିଶ୍ କରୁଛି କି ଏମାନଙ୍କର କ୍ଲିୟର କଟ୍ ଇଏ ମନିଟାରୀ ଟ୍ରାଞ୍ଜାକ୍ସନ୍ ରିଲେସନ୍ ଅଛି। और ଏମାନେ କିଛି ଆମକୁ କହିପାରୁନାହାନ୍ତି କି source of money other than ଇଏ ଯେଉଁ କ୍ଲେମ୍ ଅଛି ତା କେଉଁଠି ଆସିଛି।
ଫଟୋ ଦେଖିଲେ ଯେ କେହି ଅନୁମାନ କରିପାରିବ କିଭଳି ଥିଲା ପାୟଲ ଓ ବିକାଶଙ୍କର ଲାଇଫଷ୍ଟାଇଲ। କଲେଜର ଟଙ୍କାକୁ ଆତ୍ମସାତ କରି ହାଇ ପ୍ରୋଫାଇଲ ଜୀବନ ବିତାଉଥିଲେ। ହେଲେ ସତ ସାମ୍ନାକୁ ଆସିବା ପରେ ଖୋଲିଯାଇଛି ସବୁ ଗୁମର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।